ଆଜି ଆମେ ଦେଖିବା କି ଝିଅମାନେ ରୋମାନ୍ସରେ କ'ଣ ଚାହିଁଥାନ୍ତି ଏବଂ ସେମାନେ ପୁଅମାନଙ୍କଠାରୁ ରୋମାନ୍ସରେ କଣ ଚାହିଁଥାନ୍ତି, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଝିଅମାନେ ରୋମାନ୍ସରେ କଣ ଚାହାଁନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ଆପଣଙ୍କୁ ପ୍ରଥମ ଗୋଟେ କଥା କହିଦିଏ ବା ପ୍ରଥମ ଜିନିଷଟା ଆପଣଙ୍କୁ କ୍ଲିୟର କରିଦିଏ। ଦେଖନ୍ତୁ କି ରୋମାନ୍ସ ଏବଂ ଶାରୀରିକ ସମ୍ପର୍କ ଅଲଗା ଅଟନ୍ତି। ଶାରୀରିକ ସମ୍ପର୍କ ଜେନେରାଲି ଖୋଲାଖୋଲି କରାଯାଏ ଏବଂ ରୋମାନ୍ସ ସାଧାରଣତଃ ଆପଣଙ୍କର ଗୋଟେ ସେନ୍ସିଟିଭ୍ ଜିନିଷଟା ଏବଂ ଗୋଟେ ବହୁତ ମଧୁର ଜିନିଷଟା, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗେ। ତେଣୁ କରିକି ଏବେ ଦେଖିବା କି ଝିଅମାନେ ରୋମାନ୍ସରେ କଣ ଚାହାଁନ୍ତି। ତ ପ୍ରଥମ ହେଉଛି କି ରୋମାନ୍ସରେ ଝିଅମାନେ ଚାହାଁନ୍ତି କି ସନ୍ତୁଷ୍ଟି। ଦେଖନ୍ତୁ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ରୋମାନ୍ସ କରୁଛନ୍ତି, ତ ସେଇ ସମୟରେ କି ଗର୍ଲଫ୍ରେଣ୍ଡ ଆପଣଙ୍କର ଏହା ଚାହିଁଥାଏ କି ଆପଣ ତାଙ୍କୁ ରୋମାନ୍ସ ଦୁନିଆର ସବୁ ସୁଖ ତାଙ୍କୁ ଦିଅନ୍ତୁ। ଏବଂ ଦେଖନ୍ତୁ, ଝିଅମାନେ ନା ଟିକେ ରୋମାନ୍ସ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ରୋମାନ୍ସ କରିକି ତାଙ୍କର ମନକୁ ଟିକେ ସନ୍ତୁଷ୍ଟି କରୁ ଏବଂ ତାଙ୍କୁ ଭଲ ଭାବରେ ପୁରା ରୋମାନ୍ସ କରୁ ବୋଲି ସେମାନେ ଚାହାନ୍ତି। ତ ଯେତେବେଳେ ସେମାନେ ଆପଣ ରୋମାନ୍ସ କରୁଛନ୍ତି, ତ ଦେଖିବେ କି ଆପଣ ଝିଅଙ୍କୁ କେମିତି ସନ୍ତୁଷ୍ଟ କରିବେ ତାହା ମଧ୍ୟ ଦେଖିବେ। ତା ସହିତ ଆପଣ ଟିକେ ଭଲ ଭାବରେ ଟିକେ ରୋମାନ୍ସ କରିବେ, ଯାହା ଝିଅଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣ ଟିକେ ରୋମାଣ୍ଟିକ୍ କଥା କୁହନ୍ତୁ। ଜଷ୍ଟ ଦେଖନ୍ତୁ କି ଯେତେବେଳେ ଆପଣ ରୋମାନ୍ସ କରୁଛନ୍ତି ବା ରୋମାନ୍ସ କରିବାକୁ ଯାଉଛନ୍ତି, ଆରମ୍ଭରୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଟିକେ ରୋମାଣ୍ଟିକ୍ କଥା କହିବେ। ସେତେବେଳେ ଆପଣ ଏଣେ ତେଣେ ପାଗଳ ଭଳି କଥା କହିବେ ନାହିଁ ବା ତାଙ୍କୁ ରାଗିରେ ଗାଳି ଦେବେ ନାହିଁ, ବୁଝିଲେ? ଯେତେବେଳେ ଆପଣ ରୋମାନ୍ସ କରିବେ ନା, ସେତେବେଳେ ଟିକେ ଆପଣ ରୋମାଣ୍ଟିକ୍ କଥା କହିବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ରୋମାନ୍ସ କରିବେ। ଦେଖନ୍ତୁ କି ରୋମାନ୍ସ ନା, ଯେତେବେଳେ ଆପଣ ରୋମାନ୍ସ କରିବେ, ସେତେବେଳେ ଦେଖିବେ କି ଆପଣଙ୍କ ରୋମାନ୍ସଟା ଝିଅ ଚାହେଁ କି ନ ସରୁ ବୋଲି, ସେଟା ଏମିତି କଣ୍ଟିନ୍ୟୁସ୍ ଚାଲୁଥାଉ ବୋଲି ସେ ଚାହେଁ। ତେଣୁକରି ଆପଣ ଯେତେବେଳେ ରୋମାନ୍ସ କରିବାକୁ ଯାଉଛନ୍ତି ବା ଆପଣ କରିବାକୁ ଯିବେ, ସେ ସମୟରେ ଆପଣ ଧ୍ୟାନ ଦେବେ କି ଅଧିକ ସମୟ କରିବା ପାଇଁ। ଯଦି ଆପଣ 5 ମିନିଟ୍ 10 ମିନିଟ୍ କରିବେ ନା, ତବେ ବି ଦେଖନ୍ତୁ କି ଝିଅଙ୍କୁ ପୁରା ସନ୍ତୁଷ୍ଟି ମିଳିବ ନାହିଁ ଏବଂ ସେ ଚାହିଁବେ କି ତାଙ୍କର ବୟଫ୍ରେଣ୍ଡ ତାଙ୍କ ସହିତ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ରୋମାନ୍ସ କରୁ ବୋଲି। ତେଣୁକରିକି ଆପଣ ଯେତେବେଳେ ରୋମାନ୍ସ କରିବାକୁ ଯାଉଥିବେ, ତ ଟ୍ରାଏ କରିବେ କି ଅଧିକ ସମୟ ପର୍ଯ୍ୟନ୍ତ ରୋମାନ୍ସ କରିବା ପାଇଁ। ତ ଏବେ ଆପଣଙ୍କୁ କହିବାକୁ ଯାଉଛି କି ଆପଣ କେଉଁ ସବୁ କଥାକୁ କରିବେ ନାହିଁ ବା ଏସବୁ କଥାକୁ ଆପଣ ଟିକେ ଧ୍ୟାନ ଦେବେ। ଦେଖନ୍ତୁ କି ଯେତେବେଳେ ଆପଣ ରୋମାନ୍ସ କରୁଥିବେ, ସେତେବେଳେ ଆପଣ ଟିକେ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ କୌଣସି କଥା ଯଦି ଆପଣଙ୍କୁ ନେଗେଟିଭ୍ ଭାବରେ ପଚାରିଦେଲା, ତ ସେଇଟା ସେ ନେଗେଟିଭ୍ କଥାକୁ ଟିକେ ଏତେ ଗୁରୁତ୍ୱ ଦେବେ ନାହିଁ, ବରଂ ରୋମାନ୍ସ ଗୁରୁତ୍ୱ ଦେବେ ଏବଂ ଆପଣ ରାଗିବେ ନାହିଁ। ରାଗିକି ଆପଣ ଏଣେ ତେଣେ କଥା କହିକି ମୁଡ଼ଟାକୁ ଖରାପ କରିବେ ନାହିଁ, ବରଂ ଯେଉଁ ଖରାପ କଥା କହୁଛି ସେଟାକୁ ଟିକେ ଆହୁରି କେମିତି ଭଲ କରାଯାଇପାରିବ, ସେଟାକୁ ଆପଣ ଟିକେ ସେଟା ଧ୍ୟାନ ଦେବେ, ଯାହାଦ୍ୱାରା ଆପଣଙ୍କ ରୋମାନ୍ସ ପୁରା କଣ୍ଟିନ୍ୟୁଅସଲି ଚାଲିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ଆପଣ ଯେତେବେଳେ ରୋମାନ୍ସ କରୁଥିବେ ନା, ତ କେବଳ ରୋମାନ୍ସ କରିବେ, ଅନ୍ୟ ଜିନିଷ ଉପରେ ଧ୍ୟାନ ଦେବେ ନାହିଁ। ଦେଖିବେ କି ଆପଣ ଯେତେବେଳେ ରୋମାନ୍ସ କରୁଛନ୍ତି, ଯଦି ଅନ୍ୟ ଜିନିଷ ଉପରେ ଧ୍ୟାନ ଦେବେ ନା, ତ ଝିଅ ଆପଣଙ୍କର ରୋମାନ୍ସ କେତେ ଗୁରୁତ୍ୱ ଦେବ ନାହିଁ ଏବଂ ଯେତେବେଳେ ପରବର୍ତ୍ତୀ ସମୟ ଆପଣ ଯେତେବେଳେ ରୋମାନ୍ସ କରିବେ ନା, ସେତେବେଳେ ମଧ୍ୟ ଝିଅ ଆପଣଙ୍କୁ ଗୁରୁତ୍ୱ ଦେବ ନାହିଁ। କାରଣ ଆପଣ ରୋମାନ୍ସ କରୁଥିବା ସମୟରେ ଯଦି ଅନ୍ୟ କାମ କରିବେ, ତେବେ ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଭଲ ଲାଗିବ ନାହିଁ। ତେଣୁକରି ଆପଣ ଯେତେବେଳେ ରୋମାନ୍ସ କରୁଥିବେ, କେବଳ ଗୋଟେ ହିଁ କାମ କରିବେ, ସେଟା ହେଉଛି ରୋମାନ୍ସ। ଆଉ ଯଦି ଅନ୍ୟ ଜିନିଷ ଉପରେ ଧ୍ୟାନ ଦେବେ ନା, ତ ଗର୍ଲଫ୍ରେଣ୍ଡ ରାଗି ଯାଇକି କଲ୍ କାଟିଦେବ। ତ ଏଇ ଥିଲା କିଛି କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଏବଂ ଶେଷରେ ମୁଁ କଥା କହିବି କି ଯେତେବେଳେ ଆପଣ ରୋମାନ୍ସ କରିବେ ନା, ଟିକେ ପ୍ରଶଂସା କରିବାକୁ ଭୁଲିବେ ନାହିଁ ଏବଂ ଭଲ ଭାବରେ ଟିକେ ରୋମାନ୍ସ କରିବେ, ଯାହା ଆପଣଙ୍କର ପ୍ରେମ ସମ୍ପର୍କକୁ ଟିକେ ରୋମାଣ୍ଟିକ୍ କରିଦେବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।